ଶ୍ରବଣ ନୟନ ଜମ୍ବା ମାନସମ୍ବାପରାଧ ବିହିତମହିତಂ ବା ସର୍ବମେତତ୍କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ, ଶ୍ରୀ ମହାଦେବ ଶମ୍ଭୋ। ମହାପ୍ରଭୁଙ୍କର ଅପୂର୍ବ ସେ ତିଥି, ଆଉ ସେଇ ତିଥିର ମାହାତ୍ମ୍ୟ ମଧ୍ୟ ଆପଣ ଶ୍ରବଣ କରୁଥିଲେ ସୁଲଳିତ କଣ୍ଠରେ, ସୁଲଳିତ ଉପସ୍ଥାପନାରେ। ମୋର ଅନୁଜ ତାଙ୍କର ମୁଖାରବିନ୍ଦରୁ ଦିବ୍ୟ କଥାମୃତକୁ ଆପଣଙ୍କୁ ଶ୍ରବଣ କରାଉଥିଲେ। ତବ କଥାମୃତମ ତପ୍ତ ଜୀବନମ। ମହାପ୍ରଭୁଙ୍କର ଶିବରାତ୍ରର ପ୍ରମାଣ ଯେତେବେଳେ ଆସିଥାଏ, ଶିବରାତ୍ରି ଶବ୍ଦ ହେଉଛି ଶିବଙ୍କର ପ୍ରିୟ ରାତ୍ରି ବୋଲି କୁହାଯାଇଛି। ଶିବ ପ୍ରିୟ ରାତ୍ରି ଅର୍ଥାତ୍ ଶିବ ଚତୁର୍ଦ୍ଦଶୀ। ଶିବରାତ୍ରିର ପ୍ରମାଣ ଯଥା କୁହାଯାଇଛି, ମାଘ ମାସସ୍ୟ ଶୀତେ ଯା ପ୍ରଥମେ ଫାଲ୍ଗୁନସ୍ୟତଃ କୃଷ୍ଣା ଚତୁର୍ଦ୍ଦଶୀ ସାତୁ ଶିବରାତ୍ରି ପ୍ରକର୍ତ୍ତିତ। କାଳ ମାଧବୀୟ ସ୍କିନ୍ଦୟ ନାଗଖଣ୍ଡରେ ବର୍ଣ୍ଣନା କରାଯାଇଛି, ମାଘ ମାସ ଶେଷରେ ଫାଲ୍ଗୁନ ମାସର ପ୍ରଥମ ପକ୍ଷ, ଯାହା ଆପଣମାନେ ମଧ୍ୟ ଜାଣିଛନ୍ତି, ଦୁଇ ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ସେ ପ୍ରଥମ ପକ୍ଷର ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ଆସିଥାଏ। ମହାପ୍ରଭୁଙ୍କର ଅପୂର୍ବ କୃପାକୁ ଲାଭ କରି, ଅପୂର୍ବ ପ୍ରାର୍ଥୟ କରି, ମହାପ୍ରଭୁଙ୍କର ଦିବ୍ୟ ଚେତନାକୁ ଆଧାରିତ କରି, ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ଚିନ୍ତା ଚେତନା ଭିତରେ ମହାପ୍ରଭୁଙ୍କର ଇଏ ଶିବରାତ୍ରି ଆସିଥାଏ ଆଜ୍ଞା। ଏ ଶିବରାତ୍ରିକୁ ଶିବଗଣମାନେ ଯେପରି ଭାବରେ ଅନେଇ ବସିଥାନ୍ତି, ସମସ୍ତେ ସେଇଭଳି ଭାବରେ ଉତ୍କଣ୍ଠାର ସହିତ ଆପଣ ଦେଖୁଛନ୍ତି, ସେଇଭଳି ଭାବର ସହିତ ଜାଗରର ଦୀପ ସମସ୍ତେ ମଧ୍ୟ ଜାଳି କରି ବିରାଜମାନ କରିଛନ୍ତି ଆଜ୍ଞା। କାହିଁକି ଜଳେ ଦୀପ? କାରଣ ରହିଛି ନା, ନିଶ୍ଚିତ ଭାବରେ ବହୁତ କାରଣ ରହିଛି ତା ଭିତରେ। ଅର୍ଥ ଯେ କୁହାଯାଇଛି ଯେ ଇଏ ଯେଉଁ ଶିବରାତ୍ରିର ପ୍ରସଙ୍ଗ ଇଏ ସାଧାରଣ ନୁହଁ, କାହିଁକି ନା ଏତେ ରାତ୍ରି ଅଛି, କାଳରାତ୍ରି, ମହାରାତ୍ରି, ମୋହରାତ୍ରିଶ୍ଚ ଦାରୁଣା, ଯେତେ ପ୍ରକାରର କଥା ରହିଛି, ସେ କଥାର ନିଶ୍ଚିତ ଭାବରେ କିଛି ନା କିଛି ଅଛି। ଏତେ ଲୋକ ଭିଡ଼ ଲାଗିଛି ଆଜି ଦେଖୁଛନ୍ତି ମହାପ୍ରଭୁଙ୍କର ପୀଠରେ, ଅର୍ଥାତ୍ ଲୋକନାଥଙ୍କର ପୀଠରେ। କ'ଣ ପାଇଁ? କେବଳ ଦୀପ ଜାଳିବେ, ଦୀପକୁ ଦେଖିବା ପାଇଁ। ଆଉ ଉଜାଗର ରହିବେ, କିଛି ଯଦି ନ କରିବେ କିପରି ଭାବରେ ମନ ପୁଣି କିଛି କରିବା ଦରକାର। ମନ ତ ସେ ମନ୍ତ୍ରକୁ ଜପ କରିବା ଦରକାର, ଆଉ ସଦାସର୍ବଦା କାର୍ଯ୍ୟ ମଧ୍ୟ ଦୀପ ସହିତ ରହିବା ଦରକାର। ସେଇଥିପାଇଁ ଦୀପ ହେଉଛି ଜ୍ଞାନକୁ ସଞ୍ଚାରିତ କରିଥାଏ। ଆଉ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦୀପ ଯେଉଁ ଜଳିଥାଏ, ଆପଣମାନେ ଜାଣିଛନ୍ତି, ସବୁଆଡ଼େ ଯେଉଁ ମହାଦୀପ ଜଳିଥାଏ, ଉଠିଥାଏ, ଯାହା ଲିଙ୍ଗରାଜ ପୀଠରେ ଉଠି ସାରିଲାଣି ଆଜ୍ଞା। ଲିଙ୍ଗରାଜଙ୍କର ପୀଠରେ ମହାଦୀପ ଉଠି ସାରିଲାଣି, କିନ୍ତୁ ଏଇ ଯେଉଁ ମହାପ୍ରଭୁଙ୍କର ଶିବାଳୟ, ଅର୍ଥାତ୍ ଆମେ ଯେଉଁଠାରେ ଏବେ ଦର୍ଶନ କରୁଛନ୍ତି, ଭକ୍ତିମତୀ ମା ମାନେ ବିରାଜମାନ କରିଛନ୍ତି ଲୋକନାଥ ପୀଠରେ, ଲୋକନାଥ ପୀଠରେ ଭୋରୁ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରୁ ସେ ମହାପ୍ରଭୁଙ୍କର ଏ ମହାଦୀପ ଉଠିବାର ଯାହା ବିଧି ବିଧାନ ରହିଛି ଆଜ୍ଞା। ଯେତେବେଳେ ନୀତିକାନ୍ତି କଥା ଆସେ, ଅନେକ ପ୍ରକାର ନୀତିକାନ୍ତି ଆସିଥାଏ ଆଜ୍ଞା। ଦୀପ ଜାଳିବାର କଥା ଯେତେବେଳେ ଆଜ୍ଞା ଆସେ, କୁହାଯାଇଛି ଯେ ତ୍ରୟମୁଖ ଗୌରୀ ବୃତ୍ତାଭ୍ୟାମ ଅଭିବୃତ୍ତେ ତସ୍ତୁ ମାଘନ୍ତରେ ଚତୁର୍ଦ୍ଦଶୀ ଶିବରାତ୍ରି ସମୁତ୍ପତଃ। ନ ସ୍ନାନେନ ନ ବସ୍ତ୍ରେଣ ନ ଧୂମେନ ନର୍ଚିତଃ ପୁଷ୍ୟାମି ନ ତଥା ପୁଷ୍ପେ ତଥା ତ୍ରୟୋବାସିତଃ। ସ୍କନ୍ଦ ପୁରାଣରେ କୁହାଯାଇଛି ମଧ୍ୟ, ତତୋ ରାତ୍ରେ ପ୍ରକର୍ତ୍ତବ୍ୟମ ଶିବ ପ୍ରୀତି ପରମ୍ପରଃ ପ୍ରହତେ ପ୍ରହରେ ସ୍ନାନମ ପୁଞ୍ଚତେ ବିଶେଷତଃ ଅତ୍ର ବାଷ୍ପେ ପ୍ରହଦ୍ୟ ବ୍ରତ କୁହାଯାଇଛି। ଏ ବ୍ରତକୁ ଯିଏ କରିଥାଏ ସ୍ନାନର ସହିତ ବିପ୍ର।
ଶିବ ପ୍ରିୟ କରିବା ପାଇଁ, ଶିବଙ୍କୁ ପ୍ରୀତି ଲାଭ କରିବା ପାଇଁ, ଶିବଙ୍କୁ ଜାଣିବା ପାଇଁ ହଉ ବା ଶିବଙ୍କୁ ଜିଣିବା ପାଇଁ ହଉ, ଯାହା ବି ହଉ ନା କାହିଁକି, ଶିବଙ୍କୁ ପ୍ରାପ୍ତି ପାଇଁ କେବଳ ଇଏ ସମସ୍ତ ପ୍ରକାରର ଆଜିର ରାତ୍ରି ଦୀପ ଜାଳିବାର କାହିଁକି ଜାଳନ୍ତି ନା ଶିବଙ୍କୁ ପ୍ରୀତି କରିବା ପାଇଁ, ବରପ୍ରାପ୍ତି ପାଇଁ ନୁହଁ ଆଜ୍ଞା। କେବଳ ବରପ୍ରାପ୍ତି ହେଇଯିବ ତାହା ପାଇଁ ନୁହଁ। ଅନେକ ଭକ୍ତ ଅଛନ୍ତି କେବଳ ଭକ୍ତି ପ୍ରାପ୍ତି ପାଇଁ ମଧ୍ୟ ମହାପ୍ରଭୁଙ୍କର ଏଇ ଦୀପ ଜାଳିଥାନ୍ତି। ଲାଇନ ମାଧ୍ୟମରେ ମଧ୍ୟ ଛିଡ଼ା ହେଇଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଭିତରେ ତ ଅନେକ ନୀତିକାନ୍ତି ଲୋକନାଥଙ୍କ ପୀଠରେ, ଆହା ସେ ନୀତି କଥା କ'ଣ କହିବା, ଅନେକ ପ୍ରକାର ନୀତି ଅଛି। ସେଭଳି ଭାବରେ ନାଗଖଣ୍ଡରେ ମଧ୍ୟ ଶିବଙ୍କର ଯେତେବେଳେ ଉପବାସ କଥା ଆସେ, କୁହାଯାଇଛି ଉପବାସେ ପ୍ରଭାବେଣ ବଳାଦପି ଚ ଜାଗ୍ରୟେତ୍ ଶିବରାତ୍ରେସ୍ତଥା ତସ୍ୟ ଲିଙ୍ଗାସ୍ୟା ପ୍ରପୂଜାୟତେ। ଏ ଉପବାସର ଯେଉଁ ରହିଛି ବଳି ମଧ୍ୟ ଏଇଭଳି ଭାବରେ ପ୍ରାପ୍ତି ହୋଇନଥିବ। ବଳି ଯାହା ପ୍ରାପ୍ତି ହୋଇଛି ଆପଣ ତ ଜାଣିଥିବେ, କିନ୍ତୁ ଏଇ ଉପବାସ ଦ୍ୱାରା ବଳି ଯାହା ପ୍ରାପ୍ତି ନ ହୋଇଛି ତାହା ମଧ୍ୟ ଆମକୁ ପ୍ରାପ୍ତି ହୋଇପାରିଥାଏ ଯେ ଶିବରାତ୍ରରେ ଉଜାଗର ରହି ଦୀପ ଜାଳୁଥାନ୍ତି। ସେଥିପାଇଁ ପଦ୍ମପୁରାଣରେ ମଧ୍ୟ କୁହାଗଲା, ବର୍ଷେ ବର୍ଷେ ମହାବେଦୀ ନରୋ ନାରୀ ପ୍ରପୂର୍ଦ୍ଦିତଃ ଶିବରାତ୍ରେ ମହାବେଦ୍ୟମ କଂ ଭକ୍ତ୍ୟା ପ୍ରପୂଜେତ। ବର୍ଷ ବର୍ଷ ଧରି ମହାଦେବ ଦେବଙ୍କୁ ପୂଜା କରିବା ଦ୍ୱାରା ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଆଜିର ଦିନରେ ଶିବରାତ୍ର ମହାଦେବಂ କାମಂ ଭୁକ୍ତ୍ୱା ପ୍ରପୂଜୟେତ। ଯଦି ଆଜିର ଦିନରେ ତାହେଲେ ପୂଜା କରାଯାଇଥାଏ, ତାହେଲେ ବର୍ଷ ବର୍ଷ ଧରି ପୂଜାର ଫଳ ଗୋଟିଏ ଦିନରେ ମଧ୍ୟ ପ୍ରାପ୍ତି କରାଯାଇଛି। ଏବଂ ଏବଂ ବ୍ରତಂ କୁର୍ୟାତ୍ ପ୍ରତି ସମ୍ବତ୍ସରಂ ବୃଢ଼ି ଦ୍ୱାଦଶେ ଦ୍ୱାଦଶା ବିକୃତେ ବୃଦ୍ଧ୍ୟାಂ ଚତୁର୍ଦଶ୍ୟାବ୍ଧି ତଥା ସାଚିତେ କାମମାପ୍ନୁୟାତ୍ ପ୍ରତ୍ୟେଚେତ ଚ ମାଧବ। ଏ କଥା ମଧ୍ୟ ଲେଖାଗଲା। ମେଧାଦି ଧୃତି ସ୍ମୃତିର କୁହାଯାଇଛି ପ୍ରଦୋଷ ବ୍ୟାପୀ ଗ୍ରାହ୍ୟମ ଶିବାରାତ୍ରି ଚତୁର୍ଦଶୀ। ଇଏ କ'ଣ ପ୍ରଦୋଷ ସମୟ? ଆଜି ଦେଉ ଯେଉଁ ସମୟ, ଇଏ ପ୍ରଦୋଷ ସମୟ ଆଜ୍ଞା। ଶିବ ତାଣ୍ଡବରେ ଯେଉଁ ଲେଖାଯାଇଛି ଦଶାବତାର ଗୀତମ ବୋଲି କହୁ ଯେଉଁ କଥା କୁହାଯାଇଛି, ଇଏ ପ୍ରଦୋଷ ସମୟ। ଇଏ ପ୍ରଦୋଷ ସମୟ ଆଜିର ସମୟ ଆଜ୍ଞା, ଏବେର ସମୟ, ଅର୍ଥାତ୍ ମହାପ୍ରଭୁଙ୍କର ଏ ଶିବରାତ୍ରର ସମୟ ହେଉଛି ପ୍ରଦୋଷ ସମୟ। ଶିବ ତାଣ୍ଡବକୁ ଯିଏ ପ୍ରଦୋଷ ସମୟରେ ଆଜିର ଦିନରେ ମଧ୍ୟ ପାଠ କରିଥାଏ, ତାଙ୍କର ସମସ୍ତ ପ୍ରକାରର ପ୍ରାପ୍ତି ହୋଇଯାଇଥାଏ। କ'ଣ ନା ଯାହା ଚିନ୍ତା କରନ୍ତି, ଯାହା ସେ ଚିନ୍ତା କରେ ସେ ତାହା ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଯାଇଥାଏ। ପୂଜାବସାନ ସମୟେ ଦଶବକ୍ତ୍ର ଗୀତಂ ଯ ଶମ୍ଭୁପ ପୂଜନ ପରಂ ପଠତେ ପ୍ରଦୋଷେ। ଏ ପ୍ରଦୋଷ ସମୟ, ଆଉ କୋଉ ସମୟକୁ ପ୍ରଦୋଷ ସମୟ ନିଆଯାଇ ନାହିଁ ଆଜ୍ଞା। ଆଜିର ସମୟ, ଆଜିର ଦିନକୁ ପ୍ରଦୋଷ ସମୟ ବୋଲି ନିଆଯାଇଛି। ଶିବରାତ୍ର ହିଁ ପ୍ରଦୋଷ ସମୟ, ଚତୁର୍ଦ୍ଦଶୀ ହିଁ ମହାପ୍ରଭୁଙ୍କର ପ୍ରଦୋଷ ସମୟ ବୋଲି କୁହାଯାଇଛି। ସେଥିପାଇଁ ଏବଂ ବ୍ରତମ କୁର୍ୟାତ୍ ପ୍ରବୋଷ, ଏଇ ବ୍ରତକୁ ଯିଏ କରିଥାନ୍ତି ପ୍ରଦୋଷ୍ୟାବ୍ୟାପୀ ଗ୍ରାହ୍ୟମ ଶିବରାତ୍ରି ଚତୁର୍ଦ୍ଦଶୀ ପ୍ରଦୋଷାମାହମ୍ବସ୍ୟ ଯଥା କୁହାଯାଇଛି। ପ୍ରଦୋଷ ସ୍ତୋତ୍ରରେ ଘଟିକା ୟସ୍ୟତେ କୁହାଗଲା। ବାୟୁ ପୁରାଣରେ ମଧ୍ୟ ଲେଖାଯାଇଛି ତ୍ରୟୋଦଶ୍ୟାଗ୍ରସ୍ତେ ସୂର୍ଯ୍ୟୋ ସଦିସ୍ୱତେ ନିଷ୍ଫଳଃ। ତ୍ରୟୋଦଶୀ ଯାଇସାରିଥିବ, ଚତୁର୍ଦ୍ଦଶୀ ଆରମ୍ଭ ହୋଇଯାଇଥିବ, ତାକୁ ହେଉଛି ପ୍ରଦୋଷ ସମୟ। କାଲି ଯେଉଁମାନେ ପାଳନ କରିବେ ବୋଲି ଭାବିଛନ୍ତି, କେଉଁଭଳି ଭାବରେ ପାଳନ କରିବେ, କେଉଁ ପ୍ରମାଣ ଅନୁସାରେ? କିଛି ପ୍ରମାଣ ନାହିଁ ଆଜ୍ଞା। ଆଜିର ରାତ୍ରରେ ସମସ୍ତ ପ୍ରକାରର ବୈଦିକ ଯନ୍ତ୍ରତନ୍ତ୍ରର ଯେଉଁ କଥା କୁହାଯାଇଛି, ମନ୍ତ୍ରର ପ୍ରଭାବ ମଧ୍ୟ ରହିଛି।
ତନ୍ତ୍ରର ପ୍ରଭାବ ମଧ୍ୟ ଅଛି, ଯନ୍ତ୍ରର ପ୍ରଭାବ ମଧ୍ୟ ଅଛି। ସେହିପରି ଭାବରେ କୁହାଗଲା, ଈଶାନ ସଂହିତାରେ ମଧ୍ୟ କୁହାଯାଇଛି, ମାଘେ କୃଷ୍ଣ ଚତୁର୍ଦଶ୍ୟାମ ମାଦିଦେବ ମହି ମହାନିଶି ଶିବଲିଙ୍ଗତ୍ରୟୋଭୂତಂ କୋଟି ସୂର୍ଯ୍ୟ ସମର୍ପ୍ରଭಂ ତତ୍କାଳ ବ୍ୟାପୀ ଗ୍ରାହ୍ୟಂ ଶିବରାତ୍ରେ ବିତଥା ଅର୍ଦ୍ଧରାତ୍ରେ ଦଶ୍ଚନ୍ଦି ଯୁକ୍ତାତ୍ରୟ ଚତୁର୍ଦଶୀ ବ୍ୟାପ୍ତି ସା ଦୃଶ୍ୟତେ ତସ୍ୟା ତସ୍ୟା କୁର୍ଜିତେ ବ୍ରତଃ। କୁହାଗଲା ଆଜିର ଦିନରେ ଯେ ମଧ୍ୟ ଅଧେକ ରାତି ମଧ୍ୟ, ଏବେ ଅଧେ ରାତି ହେଇଗଲାଣି ଆଜ୍ଞା, କାହିଁକି ନା ଗୋଟେ ବାଜିବ ବସିଲାଣି, 12ଟା ହେଉଛି ଅର୍ଦ୍ଧରାତ୍ର। ଇଏ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ମଧ୍ୟ ଯିଏ ମହାପ୍ରଭୁଙ୍କର ନାମକୁ ଖାଲି ଉପବାସ କଲେ କିମ୍ବା ଦୀପ ଜାଳିକି ବସିଲେ ହେବ ନାହିଁ, ତା ସହିତ ମନ୍ତ୍ରପୂତ କରିବାକୁ ପଡ଼ିଥାଏ। ଯାହା ଶ୍ରବଣ କରନ୍ତୁ ନା କାହିଁକି, ତା ଭିତରେ ନମ ଶିବାୟ ନମ ଶିବାୟ ନମ ଶିବାୟ ମନ୍ତ୍ରକୁ ବାରମ୍ବାର ବାରମ୍ବାର ଉଚ୍ଚାରଣ କରନ୍ତୁ। ମନ ଆପଣଙ୍କର କେବଳ ସେଇ ମନ୍ତ୍ରରେ ଥିବ। ହାତ ଯାହା କରୁଛି କରୁ, ଆପଣ ମସ୍ତିଷ୍କ ଯାହା କରୁଛି କରୁ, କାନ ଯାହା କରୁଛି କରୁ, ଆଖି ଯାହା କରୁଛି କରୁଥାଉ, କିନ୍ତୁ ମନ୍ତ୍ର ମନ ତ୍ରାୟତେ ଇତି ମନ୍ତ୍ର ବୋଲି କୁହାଯାଇଛି। ଇଏ ମନ ଭିତରେ ଆପଣ କେବଳ ମହାପ୍ରଭୁଙ୍କର ନାମକୁ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ସେ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ, ଯାହାଦ୍ୱାରା ଇଏ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ ବୋଲି କୁହାଗଲା। ଶିବଲୋକକୁ ପ୍ରାପ୍ତି ହୋଇଥାଏ। ଅତ୍ର ଅର୍ଥାତ୍ କୁହାଯାଇଛି ମହାନିଶା ଦୋଘଟ୍ଟେ ରାତ୍ର ମଧ୍ୟେ ଦ୍ୱୟଃ ଇତି ଦେବଲୋକ୍ତ୍ୱା ମହାନିଶ୍ୟାଧି ଘଟିକା ଘଟିକା ଏକଦଣ୍ଡ ଏବ ନିଚ୍ୟନ୍ତେ ଦୋଷ ନିଃସନ୍ଧ୍ୟ ବ୍ୟାପୀ ଚତୁର୍ଦଶୀ ଦିବୃତ୍ୟମ। ଏଇଭଳି ଭାବରେ ଦଣ୍ଡ ମଧ୍ୟ ଆରମ୍ଭ ହୋଇଥାଏ। ଅନେକ ପ୍ରମାଣ ରହିଛି। ଏ ପ୍ରମାଣର କଥା ଯେତେବେଳେ ଆଜ୍ଞା ଆସେ ଶିବରାତ୍ରର ମହିମାକୁ ନେଇ, ନିଶ୍ଚିତ ଭାବରେ ତାହା ମଧ୍ୟ ଜାଣିବା ଦରକାର। ରାତ୍ରି ମଧ୍ୟରେ ଶ୍ରେଷ୍ଠ ରାତ୍ରି ହେଉଛି ମହାଶିବରାତ୍ରି। ଯେମିତି ସବୁ ବ୍ରତ ମଧ୍ୟରେ ଶ୍ରେଷ୍ଠ ହେଉଛି 16 ସୋମବାର ବ୍ରତ, ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ସେମିତି ନାମ ମଧ୍ୟରେ ଶିବ ହେଉଛନ୍ତି ଦେବତାଙ୍କ ଭିତରେ ମଧ୍ୟ ଶ୍ରେଷ୍ଠ। ସେଥିପାଇଁ ତ କୁହାଯାଇ ସୃଷ୍ଟିର ଆରମ୍ଭରେ ପ୍ରଥମେ ଶିବ ସେ ନିଜ ଦେହରୁ ସୃଷ୍ଟି କଲେ ପ୍ରକୃତି। ଶିବ ଏବଂ ଶକ୍ତି ମିଳନରେ ସୃଷ୍ଟି ହେଲା ପ୍ରକ୍ରିୟା, ସେଠାରୁ ଆରମ୍ଭ ହେଲା ସୃଷ୍ଟି ସଞ୍ଚାଳନା। ଏତତ୍ କହିବାର କଥା ହେଉଛି, ଏତେ କହିବାର କଥା ହେଉଛି କ'ଣ, ସେଠାରୁ ଆରମ୍ଭ ହେଲା ସୃଷ୍ଟି ସଞ୍ଚାଳନା। ଏତତ ବ୍ୟତୀତ କହିବାର କଥା, ସୃଷ୍ଟିର ଆରମ୍ଭ ହିଁ ଶିବ, ଶେଷ ହେଉଛନ୍ତି ଶିବ, ଆରମ୍ଭ ହେଉଛନ୍ତି ଶିବ। ସେଥିପାଇଁ କୁହାଯାଇଛି ଶିବ ଜୀବ ପରମ ବ୍ରହ୍ମ ଅଗତିର ଗତି, ଶିବ ଜୀବ ପରମ ବ୍ରହ୍ମ ଅଗତିର ଗତି। ଇଏ ଲୋକନାଥଙ୍କର ଯେଉଁ ଦର୍ଶନ ପାଇଁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଲମ୍ବା ଲାଇନ ମାଧ୍ୟମରେ ପ୍ରବେଶ କରୁଛନ୍ତି, ଯେଉଁ ଦ୍ୱାରକୁ ଆପଣ ଦେଖୁଥିଲେ, ପୁନର୍ବାର ପାର୍ବତୀ ସାଗରର ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ଆହା, ମହାପ୍ରଭୁଙ୍କର ଇଏ ସମସ୍ତେ ଆଜି ସମସ୍ତଙ୍କର ମୁଖାର ବିନ୍ଦରେ କେବଳ ମହାପ୍ରଭୁଙ୍କର ନାମ, ତୁଣ୍ଡରେ ଧରି ଶିବ ନାମ ପାରି ହେବା ପାଇଁ ଉଚ୍ଚାରଣ କରିଥାନ୍ତି ସମସ୍ତେ ଆଜ୍ଞା। କୁହାଯାଇଛି ଜୀବ ଶିବ ଜୀବ ପରମ ବ୍ରହ୍ମ ଅଗତିର ଗତି, ଶିବ ସେବା କଲେ ପାଇବୁ ମୁକତି। ପ୍ରତି ଯୁଗେ ଶିବ ନାମ ଅଟଇଟି ସାର, ଶିବ ସତ୍ୟ ଶିବ ଶାନ୍ତି ଶିବ ନିରାକାର। ଅନ୍ୟପଟେ ଶିବ ସର୍ବଜ୍ଞ, ଚିନ୍ମୟାନନ୍ତ ଶାଶ୍ୱତ ଓ ସନାତନ। ଅର୍ଥାତ୍ ଶିବ ସ ଯୁକ୍ତ ଇ ଯୁକ୍ତ ବ ହେଉଛନ୍ତି ଶୈବ ବୋଲି କୁହାଯାଇଛି। ଏଥିରୁ ଇ ଅକ୍ଷରକୁ ଉଠାଇଦେଲେ ତାହା ହେବ ଶିବ ବୋଲି। ଶିବର ଅର୍ଥ ଜଡ଼ ମଧ୍ୟ। ଜୀବ ଚେତନା ଶକ୍ତି ହିଁ ଶିବର। ଜୀବକୁ ଯେ ସୁଖ ପ୍ରଦାନ କରେ, ପାପ ତାପରୁ ମୁକ୍ତି କରେ, ସଂସାରରୁ ମୋକ୍ଷ ପ୍ରଦାନ କରେ ଓ ସକାଳର ସକଳ କିରଣ ଯେପରି ଭାବରେ ଆଲୋକତା ପ୍ରଦାନ କରେ, ସେଭଳି ଭାବରେ ସକଳର କଲ୍ୟାଣ କରେ, ସେ ହିଁ ହେଉଛନ୍ତି ଶିବ। ଆଉ କିଏ ଭାବୁଛନ୍ତି ଆପଣ ଶିବ? ଶିବ ମନ୍ଦିର ଦର୍ଶନ କରୁଛନ୍ତି, ଏଭଳି ଭାବରେ ଯେଉଁ ବ୍ୟବସ୍ଥା, ସୁବ୍ୟବସ୍ଥା ଆଜ୍ଞା, ମହାପ୍ରଭୁଙ୍କର ଦର୍ଶନରେ ସୁବ୍ୟବସ୍ଥା, ଭକ୍ତବୃନ୍ଦମାନେ ସେଭଳି ଭାବରେ ସୁବ୍ୟବସ୍ଥାରେ ଦର୍ଶନ କରିବା କଥା ଆଜ୍ଞା। କିନ୍ତୁ ଧୈର୍ଯ୍ୟର ସହିତ ଯାଉଛନ୍ତି। କିନ୍ତୁ ଆପଣଙ୍କ ପାଖରେ ଧୈର୍ଯ୍ୟ ଥିବ କିନ୍ତୁ ବ୍ୟବସ୍ଥା ନଥିବ, କ'ଣ ହବ? କିଛି ହବନି ଆଜ୍ଞା। ଯିଏ ବ୍ୟବସ୍ଥାରେ ଥାନ୍ତି ତାଙ୍କ ଉପରେ ସବୁ କିଛି ମାଡ଼, କାହିଁକି ନା ବ୍ୟବସ୍ଥା ଲୋକମାନଙ୍କୁ ହିଁ କୁହାଯାଇଥାଏ। ଯଦି ଆଜି କିଛି ଏଠାରେ ଏତେ ଜନଗହଳି, ଏତେ ଭକ୍ତବୃନ୍ଦମାନ ଅଛନ୍ତି, ଯଦି କିଛି ଅସୁବିଧା ହେବ କାହାକୁ ଏଠି କୁହାଯିବ? ପୁଲିସ ପ୍ରଶାସନକୁ ଦାୟୀ କରାଯିବ। ସେଭଳି ଭାବରେ ଏ ସମସ୍ତ ପ୍ରକାର କଥା ଆଜ୍ଞା, ମହାପ୍ରଭୁ ଆମକୁ ରକ୍ଷା କରୁଛନ୍ତି, ଶିବ ଆମକୁ ରକ୍ଷା କରନ୍ତି, ଏଇ ଭାବନା ନେଇ ସମସ୍ତେ ଆଜ୍ଞା ଆସିଥାନ୍ତି। ଆଜିର ଯିଏ ମହାପ୍ରଭୁଙ୍କର ପାଖକୁ ଯିବ, ସେ ନିଶ୍ଚିତ ଭାବରେ ଦେବଦେବ ମହାଦେବ ତାଙ୍କ ଉପରେ କୃପା କରିବେ। ସେଥିପାଇଁ କୁହାଯାଇଛି ଜୀବ ଚେତନା ଶକ୍ତି ହିଁ ଶିବ। ଜୀବକୁ ଯେ ସୁଖ ପ୍ରଦାନ କରେ, ପାପ ତାପରୁ ମୁକ୍ତି କରେ, ସଂସାରରୁ ମୋକ୍ଷ ପ୍ରଦାନ କରେ ଓ ସକଳ କଲ୍ୟାଣ କରେ, ସେ ହିଁ ଶିବ। ଯାହାର ଆଦି ନାହିଁ, ଅନ୍ତ ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଆକାର ନାହିଁ, ପ୍ରକାର ନାହିଁ, ଜାତି ନାହିଁ, ଗୋତ୍ର ନାହିଁ, ମାତା ନାହିଁ, ପିତା ନାହିଁ, ସେ ହେଉଛନ୍ତି ଶିବ ଆଜ୍ଞା। ସେ ହେଉଛନ୍ତି ଶିବ, ଆଉ କେହି ନୁହଁ ଶିବ। ଶିବର କଥା ହେଲେ ହେଉଛନ୍ତି ସେଇ କଥା ଆସିଥାଏ ଆଜ୍ଞା। ଶିବ ପରମାତ୍ମା ପରମ ବ୍ରହ୍ମ। ଉପନିଷଦ ଅନୁସାରେ ଶିବ ଅଗ୍ନି ତତ୍ତ୍ୱ ଯାହା ଅପରମିତ୍ୟ ଅଗ୍ନୟ ସ୍ୱାହା ଇଦମଗ୍ନୟେ, ଅର୍ଥାତ୍ ଅଗ୍ନି ଅଗ୍ରଗାମୀ, ସେ ଶକ୍ତି ସବୁଠାରୁ ଶ୍ରେଷ୍ଠ ଶକ୍ତି ଆଜ୍ଞା। ଅଥର୍ବ ବେଦରେ କହେ ଶିବଙ୍କର ସ୍ୱରୂପ ହେଉଛି ପଶୁପାଳକ, ଅର୍ଥାତ୍ ପଶୁତ୍ୱର ଅର୍ଥ ଜୀବ। ଏ ଜୀବ ହେଉଛି ପଶୁତ୍ୱର ଅର୍ଥ। ଜୀବ ଶିବକୁ ପାଇବାକୁ ହେଲେ ସଦା ସର୍ବଦା କ'ଣ କରିବାକୁ ପଡ଼ିଥାଏ? ସେଇ ମହାପ୍ରଭୁଙ୍କୁ ହିଁ ଭଜନ କରିବା ଆବଶ୍ୟକତା ଅଛି। ଦୀପ ଜାଳିବାର କାରଣ ହେଉଛି ଅନ୍ଧକାରକୁ ଦୂରୀଭୂତ କରିବା ତାହା ନୁହଁ, ଆମ ଭିତରେ ଥିବା ଜ୍ଞାନ ଆଲୋକକୁ ଜଳେଇବା। କାହିଁକି ନା କୁହାଯାଇଛି ଯଦି ଜ୍ଞାନ ନଥାଏ ତାହେଲେ ସବୁ କିଛି ଅସାର ଆଜ୍ଞା। ଥିଲେ ଥାଉ ପଛେ ଗୁଣ ହଜାର, ଯେପରି ଭାବରେ ଚରିତ୍ର ନଥାଇଲେ ସବୁ ଅସାର, ସେଭଳି ଭାବରେ ଜ୍ଞାନ ନଥିଲେ ମଧ୍ୟ ସବୁ ଅସାର ଆଜ୍ଞା। ଆପଣ ସୁନ୍ଦର ଚେହେରା କରିଥିବେ, ସୁନ୍ଦର ଚିତ୍ର ଅଙ୍କନ କରୁଥିବେ, କିନ୍ତୁ ଆପଣଙ୍କର ପାଖରେ ଜ୍ଞାନ ନଥିବ, ତାହେଲେ ଲାଭ କ'ଣ? ଆପଣ ସୁନ୍ଦର ଦେଖାଯାଉଥିବେ, ସୁନ୍ଦର କାର୍ଯ୍ୟ କରୁଥିବେ, କିନ୍ତୁ ଜ୍ଞାନ ନଥିବ, ତାହେଲେ ସବୁକିଛି ନିଷ୍ଫଳ ହୋଇଯାଇଥାଏ। ଭକ୍ତି ଭାବର ସହିତ ମହାପ୍ରଭୁଙ୍କର ପାଖକୁ ଆସିବେ, ବସି ଦୀପ ଜାଳିବେ, କିନ୍ତୁ ମହାପ୍ରଭୁଙ୍କର ପାଖକୁ ଯିବେନି ଦର୍ଶନ କରିବା ପାଇଁ, ଲାଭ କ'ଣ? ଯାହା ସେଇଭଳି ଭାବର କଥା। ଖାଲି ଦୀପ ଜାଳିଲେ ହବନି। ଦୀପ କାହିଁକି ଜଳାଯାଏ? ଆପଣଙ୍କୁ ପଚରାଯିବ କ'ଣ ଜଳୁଛି? ଘିଅ ଜଳୁଛି ନା ବଳିତା ଜଳୁଛି ନା ଦୀପ ଜଳୁଛି ନା କ'ଣ ଜଳୁଛି ସେଠି, ତା ମଧ୍ୟ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଥରେ ଆପଣ ଚିନ୍ତା କଲେ, ମାଟିର ଦୀପଟିଏ ଆପଣଙ୍କୁ ଦିଆଯିବ, ଆପଣ କହନ୍ତି ନା ଦୀପ ଜଳୁଛି, ମାଟିର ଦୀପ, ଇଏ କ'ଣ ଧରିଛନ୍ତି? ନା ମାଟିର ଦୀପ ଧରିଛି। ଜଳାନ୍ତୁ, ଜଳିବ କି? ଜଳିବ ନାହିଁ। ସେଇଭଳି ଭାବରେ ଜ୍ଞାନ ନଥିଲେ ଇଏ ଶରୀର ଥାଇ ମଧ୍ୟ କିଛି ନୁହଁ। ଇଏ ଘୃତ ହେଉଛି ଜ୍ଞାନ ସହିତ ସମାନ। ଆଉ ଜ୍ଞାନ ଥିବ ତା ଭିତରେ ଯଦି ଜ୍ୟୋତି ରୂପକ ନଥିବ, ସେ ଜଳିବ କିପରି ଭାବରେ? ସେ ଜ୍ୟୋତି କ'ଣ ନା ଜ୍ୟୋତି ହେଉଛି ବିବେକ। ସେଥିପାଇଁ କୁହାଯାଇଛି ବିବେକହୀନା ପଶୁଭି ସମାନ। ଜାଗର ରାତିର ଦୀପ ଜଳି ବିବେକତ୍ୱ ପ୍ରାପ୍ତି ହୁଏ। ଜାଗର ରାତିରେ ଉଜାଗର ରହି ଯଦି ବିବେକ ନଥି, ବିବେକତ୍ୱ ପ୍ରାପ୍ତି ନ ହେବ, ତାହେଲେ ଲାଭ କିଛି ନାହିଁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି କଥା, ତାର କିଛି ନା କିଛି କାରଣ ଅଛି। ଶିବ କାହାଙ୍କୁ କୁହାଯାଇଥାଏ ତାକୁ ମଧ୍ୟ ଜାଣିବା ଦରକାର। କାହିଁକିନା କୁହାଯାଇଛି ପଶୁପାଳକ, ଅର୍ଥାତ୍ ପଶୁତ୍ୱର ଅର୍ଥ ଜୀବ। ଜୀବକୁ ଯିଏ ପାଳନ କରନ୍ତି ସେ ହେଉଛନ୍ତି ଶିବ। ଆମମାନଙ୍କୁ, ଆମେ ହେଉଛନ୍ତି ଜୀବ, ଆମମାନଙ୍କୁ ଯିଏ ପାଳନ କରୁଛନ୍ତି ସେ ହେଉଛନ୍ତି ଶିବ। ଆମକୁ କିଏ ପାଳନ କରୁଛନ୍ତି ନା ମହାପ୍ରଭୁ। ମହାପ୍ରଭୁ ହେଉଛନ୍ତି ଶିବ। ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରସ୍ୟ ଦୁର୍ଗା। ସେ ବିଭିନ୍ନ ପ୍ରକାର ରୂପ ଧାରଣ କରନ୍ତି ଆଜ୍ଞା। ଯେପରି ଭାବରେ ଆପଣ ଗୋଟିଏ ସୁନାକୁ ଆଣିବେ, ସୁନାକୁ ଆଣି କେତେବେଳେ ମୁଦି ତିଆରି କରିବେ ତ କେତେବେଳେ ନାକର ନାକ ଫୁଲ ତିଆରି କରିପାରିବେ, କାନର କାନ ଫୁଲ ତିଆରି କରିପାରିବେ, ଗଳାରେ ମଧ୍ୟ ମାଳି କରି ଲଗେଇ ପାରିବେ। ଯେପରି ଭାବରେ ସେଭଳି ଭାବରେ ମହାପ୍ରଭୁ ହେଉଛନ୍ତି ସେଇଭଳି ଭାବ। ସୁନାର ବିଭିନ୍ନ ରୂପ ହୋଇଥାଏ, ସେ ଯେପରି ଭାବରେ ଆମେ ଗ୍ରହଣ କରନ୍ତି ଅଳଙ୍କାର ସଦୃଶ୍ୟ। ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସେଇଭଳି ଭାବର। ଏ ସବୁ କିଛି ସମାନ ଆଜ୍ଞା। ଶିବ ହେଉଛନ୍ତି ଜୀବର ରକ୍ଷକ, ଜୀବ ହେଉଛି ପଶୁତ୍ୱର କଥା ଆସିଥାଏ। ସେଥିପାଇଁ ପୁରାଣ ଶାସ୍ତ୍ର ଅନୁସାରେ ଶିବ ଶବ୍ଦର ଥିବା ଇକାର ସ୍ୱରୂପ ହେଉଛନ୍ତି ଆହ୍ଲାଦିନୀ ଶକ୍ତି, ଆହ୍ଲାଦିନୀ ଶକ୍ତି, ଆହ୍ଲାଦିନୀ ଶକ୍ତି ମଧ୍ୟ କୁହାଯାଇଥାଏ। ଏ କିନ୍ତୁ ଆହ୍ଲାଦିନୀ ଶକ୍ତି ତାଙ୍କୁ କୁହାଯାଇଥାଏ। ଆହ୍ଲାଦିନୀ ଶକ୍ତି କ'ଣ ତାକୁ ମଧ୍ୟ ଜାଣିବା ଦରକାର। ଆହ୍ଲାଦିନୀ ଶକ୍ତି ଯାହାକୁ ପୁରାଣ ଶାସ୍ତ୍ରରେ ଆଦିଶକ୍ତି, ଜଗଦମ୍ବିକା, ଆଦିମାତା ରୂପରେ ମଧ୍ୟ ଖ୍ୟାତି କରା ଦିଆଯାଇଛି। ଆହ୍ଲାଦିନୀ ଶକ୍ତିର ଅଭାବରେ ପରମାତ୍ମା ଗୁଣ ରୂପ ଧାରଣ କରେ, ଜଡ଼ ଜୀବନ ପାଏ, ଜଡ଼ର ସୃଷ୍ଟି ପାଇଁ ପିଣ୍ଡ ଓ ବ୍ରହ୍ମାଣ୍ଡକୁ ଦରବାର ଶିବ ଯୁକ୍ତ ଶକ୍ତି କୁହାଯାଇଛି ମିଶ୍ରଣରେ ଏହି ସଂସାର। ଶିବ ହେଉଛନ୍ତି ପୁରୁଷ ଓ ଶକ୍ତି ହେଉଛନ୍ତି ନାରୀ। ଶିବ ଶକ୍ତିଙ୍କର ଅର୍ଥ ମଙ୍ଗଳମୟ। ପ୍ରଜ୍ଞାର ଅଧିକାରୀ। ଚଣ୍ଡାଳ ଠାରୁ ବ୍ରାହ୍ମଣ ଯାଏ, ରାକ୍ଷସ ଠାରୁ ଦେବତା ଯାଏ, ସେ ସମସ୍ତ ପ୍ରାର୍ଥନା କରନ୍ତି। ସ ଇବ ଶିବ ବୋଲି କୁହାଯାଇଛି। ସ ଆଉ ବ ଦର୍ଶନ ହେଉଛି ବେଦାନ୍ତ ସର୍ବଶ୍ରେଷ୍ଠ ଦର୍ଶନରେ, ବେଦାନ୍ତ ପ୍ରମାଣରେ ଅଛି, ଯାହା ଜୀବ ଅଛି ସେହି ହେଉଛନ୍ତି ଶିବ ଭକ୍ତ। ଶିବ ଭକ୍ତ ବନ୍ଦନ ସଂଖ୍ୟା ହେଉଛି 5, ଯାହାଙ୍କର ମନ୍ତ୍ର ସଂଖ୍ୟା ମଧ୍ୟ 5, ଯଥା ନମ ଶିବାୟ। ନ ଅର୍ଥ ପୃଥିବୀ ଓ ବ୍ରହ୍ମ, ମ ଅର୍ଥ ବିଷ୍ଣୁ, ଶିର ଅର୍ଥ ଅଗ୍ନି ଓ ରୁଦ୍ର, ଏବଂ ବର ଅର୍ଥ ବାୟୁ ମହେଶ୍ୱର ବୋଲି, ୟର ଅର୍ଥ ଆକାଶ ବା ସଦାଶିବ ବା ଜୀବ ବୋଲି କୁହାଯାଇଛି। ଶିବ ହେଉଛନ୍ତି ଧର୍ମ ରକ୍ଷକ। ତାଙ୍କର ଯେତେ ପର୍ବପର୍ବାଣୀ ଅଛି ସେଥିମଧ୍ୟରୁ ଶିବରାତ୍ରି କହିଲେ ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଯାହା ଆଜି ଆଜ୍ଞା ଚତୁର୍ଦ୍ଦଶୀ ସଂଯୋଗ ହୋଇସାରିଛି ଆଜ୍ଞା। ସେଥିପାଇଁ କୁହାଯାଏ ଜାଗର ଯାତ୍ରା ହେଉଛି ମହାନ ଯାତ୍ରା। ମହାନ ଯାତ୍ରା ଏଇଥିପାଇଁ ଏ ଯାତ୍ରାକୁ ସମସ୍ତେ ଇଚ୍ଛା କରନ୍ତି ଏ ଯାତ୍ରା ବିଷୟରେ ଜାଣିବା ପାଇଁ, ବୁଝିବା ପାଇଁ। ଶିବରାତ୍ରର ବିଧାନକୁ ଟିକେ ଯଦି ବୁଝିଯାଆନ୍ତି ନା, ତାହେଲେ ନିଶ୍ଚିତ ଭାବରେ ତାହା ସମସ୍ତଙ୍କର କୁହାଯାଇଛି। ବିଭିନ୍ନ ପ୍ରକାରର ପ୍ରହର କଥା ଯେତେବେଳେ ଆଜ୍ଞା ଆସେ, ପ୍ରଥମ ପ୍ରହରେ ତ୍ରତୟା ବିଶେଷତୋ ଈଶାନାଦି ଇମಂ ତିଥି ଦୁଗ୍ଧ୍ୱା ପାୟସ ପୁନର୍ଜନ୍ମେ। ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର, ଏ ଯେଉଁ ପ୍ରହର, ଏ ପ୍ରହର ଅନୁସାରେ ଯେଉଁ ପୂଜା ରହିଛି ତାହାର ମଧ୍ୟ ସ୍ୱତନ୍ତ୍ରତା ଅଛି। କୁହାଯାଇଛି ଯେ କିପରି ଭାବରେ ପୂଜା କରିବେ, ଜଣେ ପୂଜକ କିପରି ହେବା ଦରକାର, ଭକ୍ତଟିଏ କିପରି ଭାବରେ, ବିନା ଭସ୍ମ ତ୍ରିପୁଣ୍ଡେଣ ବିନା ରୁଦ୍ରାକ୍ଷମାଳୟା ପୂଜୟପି ମହାଦେବୀ ନ ତସ୍ୟ ଫଳପ୍ରଦମ୍। ଆପଣଙ୍କର ଯେତେବେଳେ ଶିବାଳୟକୁ ଯିବେ, ଶିବଙ୍କର ଯିଏ ପୂଜାରୀ ଥାନ୍ତି ନିଶ୍ଚିତ ଭାବରେ ତ୍ରିପୁଣ୍ଡ ଧାରଣ କରିଥିବେ, ଭସ୍ମକୁ ଧାରଣ କରିଥିବେ, ତାପରେ ମହାପ୍ରଭୁଙ୍କୁ ପୂଜା କରିବା ପାଇଁ ବସିବେ। ଏ ବିଧିର ବିଧାନ ଅଛି। ଏ ବିଧିର ବିଧାନକୁ କେହି ମଧ୍ୟ ବଦଳେଇ ପାରିବେ ନାହିଁ। ସେଥିପାଇଁ ସଦାସର୍ବଦା ମହାପ୍ରଭୁ ମଧ୍ୟ, ସେବକମାନେ ମଧ୍ୟ ସେଇଭଳି ଭାବରେ ତ୍ରିପୁଣ୍ଡ ଧାରଣ କରିବା କଥା, କରନ୍ତି ମଧ୍ୟ। ମହାପ୍ରଭୁ ଏ କଥାକୁ ନେଇ ଯାହା ବ୍ରହ୍ମଉବାଚ ଶିବରାତ୍ରି ବ୍ରତମ ବକ୍ଷେ କଞ୍ଚୟା ସର୍ବକାମଦମ ଯଥାଞ୍ଚ ଗୌରୀ, ଯଥାଞ୍ଚ ଗୌରୀ, ଯେପରି ଭାବରେ ଗୌରୀଙ୍କର କଥା ଆସେ, ଏ ଗୌରୀଙ୍କର କଥା ନିଶ୍ଚିତ ଭାବରେ ଗୌରୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଏ ମହାପ୍ରଭୁ କାଳିଆ ସାଆନ୍ତ ଯେପରି ଭାବରେ ଲୀଳା କରୁଛନ୍ତି, ସେଭଳି ଭାବରେ ଏଠାରେ ମଧ୍ୟ ଲୋକନାଥଙ୍କ ପାଖରେ ଲୋକନାଥ ମଧ୍ୟ ଲୀଳା କରୁଛନ୍ତି ଆଜ୍ଞା। ସେ ଲୀଳାକୁ ଏତେ ଶୀଘ୍ର ମଧ୍ୟ ଜାଣି ହୁଏ ନାହିଁ, ସେ ଲୀଳାକୁ ଏତେ ଶୀଘ୍ର ବୁଝି ହୁଏ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଇଏ ଲୀଳା ଆଜ୍ଞା, ଲୀଳା ଯେ ମୁତେ କଳେବର ଦେବମାନବ ଅଗୋଚର। ଲୀଳାକୁ କେହି ବୁଝିପାରନ୍ତି ନାହିଁ ଆଜ୍ଞା, ତାକୁ କିଏ ବୁଝିବ ଏ ଲୀଳା? ଲୀଳା ବୁଝିବା ପାଇଁ ହେଲେ ସେତିକି ମଧ୍ୟ ମହାପ୍ରଭୁଙ୍କର ପାଖରେ ସେତିକି ଉତ୍ସର୍ଗୀକୃତ କରିବାକୁ ପଡ଼ିଥାଏ। ନିଜେ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ମହାପ୍ରଭୁଙ୍କର ପାଖରେ ଆପଣଙ୍କୁ ଶରଣାପନ୍ନ ହେବାକୁ ପଡ଼ିଥାଏ। ଶରଣାଗତ ବତ୍ସଳ ବୋଲି ମହାପ୍ରଭୁଙ୍କୁ କୁହାଯାଇଥାଏ। ଯିଏ ଶରଣରେ ପଶେ ତାକୁ ମହାପ୍ରଭୁ ନିଶ୍ଚିତ ଭାବରେ ରକ୍ଷା କରନ୍ତି। ରକ୍ଷାକର୍ତ୍ତା ସିଏ, ସେଥିପାଇଁ ତ କୁହାଯାଇଛି ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କ ଭଳି ଦୈବ ବିଧାତା ଆଉ କିଏ ଅଛନ୍ତି କହିଲେ? ମହାପ୍ରଭୁଙ୍କୁ ସେଇ ଭାବର ସହିତ ଯିଏ ଡାକେ, ମହାପ୍ରଭୁ ତାର କଥା ଶୁଣିଥାନ୍ତି। ପ୍ରଥମ ପ୍ରହର ଦ୍ୱିତୀୟ ପ୍ରହର କଥା ଯେତେବେଳେ ଆଜ୍ଞା ଆସେ, ପ୍ରଥମ ପ୍ରହର ରଜଗୁଣ ସର୍ବସ୍ୱରୂପ, ଦ୍ୱିତୀୟ ପ୍ରହର ତମଗୁଣ ବା ଅଘୋର ସ୍ୱରୂପ, ତୃତୀୟ ପ୍ରହର ସତ୍ୱଗୁଣ ବା ବାମଦେବ ସ୍ୱରୂପ, ଚତୁର୍ଥ ପ୍ରହର ଗୁଣାତୀତ ଶାନ୍ତ ସଦାଶିବ ଓ ଧାତୁ ସ୍ୱରୂପ। ପ୍ରଥମ ପ୍ରହର ଯାହା ସରିଯାଇଛି, ଦ୍ୱିତୀୟ ପ୍ରହର ମଧ୍ୟ, କାହିଁକି ନା 3ରୁ 9 ବା 6ରୁ 9, 9ରୁ 9, 10, 11, 12 ମଧ୍ୟ ସରିଯାଇଛି। ଏବେ ଚାଲିଛି କ'ଣ ନା ତୃତୀୟ ପ୍ରହର। ପ୍ରଥମ ପ୍ରହର ରଜଗୁଣ ବା ସର୍ବସ୍ୱରୂପ, ଏହା ହେଉଛି ସନ୍ଧ୍ୟା ସମୟ, ଏହା ଶିବଙ୍କର ସ୍ୱରୂପ ବୋଲି କୁହାଯାଇଛି। ଏହି ସମୟରେ ଶିବଲିଙ୍ଗକୁ ଦୁଗ୍ଧ ଦ୍ୱାରା ଅଭିଷେକ କରାଯାଏ। ପୁଷ୍ପ ଓ ତ୍ରିଶାଖାଯୁକ୍ତ ବେଲପତ୍ରରେ ଯଥାରୀତି ନୀତିରେ ମନ୍ତ୍ରପାଠ ଦ୍ୱାରା ମହାପ୍ରଭୁଙ୍କୁ ପୂଜା କରାଯାଇଥାଏ। କେଉଁ ମନ୍ତ୍ର ନା ନୀଳସୂକ୍ତ, ଅଷ୍ଟାଧ୍ୟାୟୀ, ସେ ସମସ୍ତ ପ୍ରକାର ମନ୍ତ୍ର ମଧ୍ୟ ପାଠ କରାଯାଇଥାଏ, ଯାହା ନମସ୍ତେ ଠାରୁ ଆରମ୍ଭ ହୋଇଥାଏ ଆଜ୍ଞା। ସେ ମନ୍ତ୍ର ଦ୍ୱାରା ହିଁ ପ୍ରଥମ ପ୍ରହରର ପୂଜା କରାଯାଇଥାଏ। ରୀତିନୀତିରେ ମନ୍ତ୍ରପାଠ ପୂଜକ ପୂଜା ଅର୍ଚ୍ଚନା କରିଥାନ୍ତି। ଆରତି କରାଯାଇ ଘଟ ଘଟାୟ ତାଳେ ତାଳେ ଶିବ ନାମ ଜପ କରାଯିବା ସହିତ କୁହାଯାଇଛି ସଂକୀର୍ତ୍ତନ କରାଯାଇଥାଏ, ସଂକୀର୍ତ୍ତନର ମଧ୍ୟ କରାଯାଇଥାଏ। ଘଟ ଘଟ ଘଣ୍ଟ ଘଣ୍ଟା ଖରତାଳରେ ମଧ୍ୟ ଏହାଦ୍ୱାରା ଭକ୍ତଙ୍କର ମନବାଞ୍ଛା ପୂରଣ ହେବା ସହିତ ସର୍ବବିଧି ମଙ୍ଗଳ ସାଧିତ ହୋଇଥାଏ। ଦ୍ୱିତୀୟ ପ୍ରହର ଯା ତମ ଗୁଣ, ଏହା ସନ୍ଧ୍ୟା ପର ସମୟ, ଏହି ଶିବ ଅଘୋର ସ୍ୱରୂପ। ସେଥିପାଇଁ ତ କୁହାଯାଇଛି, ଗୋଟିଏ ମନ୍ତ୍ର ରହିଛି, ପ୍ରଥମ ପ୍ରହର ଯେପରି ଭାବରେ ମହାପ୍ରଭୁଙ୍କୁ କୁହାଯାଇଛି କ'ଣ ନା ସିଏ ହେଉଛନ୍ତି ଚାରି ପ୍ରହର କଥା ନା। ପ୍ରଥମ ପ୍ରହର ସେ ହେଉଛନ୍ତି ସନ୍ଧ୍ୟା ସମୟରେ ଅଘୋର ରୂପ ଦ୍ୱିତୀୟ ପ୍ରହର। ପ୍ରଥମ ପ୍ରହରରେ ମହାପ୍ରଭୁଙ୍କୁ ସର୍ବସ୍ୱରୂପ, ଦ୍ୱିତୀୟ ପ୍ରହର ହେଉଛନ୍ତି ଅଘୋର ସ୍ୱରୂପ। ଏ ଅଘୋର ମନ୍ତ୍ର ମଧ୍ୟ ରହିଛି, ଅଘୋରାଭ୍ୟୋ ଘୋରେଭ୍ୟୋ ଘୋର ଘୋରତ୍ତରେଭ୍ୟ ସର୍ବେଭ୍ୟ ସର୍ବ ସର୍ବେଭ୍ୟ ନମସ୍ତେ ଅସ୍ତୁ ରୁଦ୍ର ରୂପେଭ୍ୟ। ଏକଥା ମଧ୍ୟ ବର୍ଣ୍ଣନା ଆସିଥାଏ। ଅଘୋର ରୂପାୟ ଥଘୋର ରୂପାୟ ବିଭିନ୍ନ ପ୍ରକାରର କଥା ଆସିଥାଏ। ଏଠାରେ ମଧ୍ୟ ମନ୍ତ୍ର ଦ୍ୱାରା ସେଭଳି ଭାବରେ ପାଠ ହୋଇଥାଏ। ତୃତୀୟ ପ୍ରହର ଯେତେବେଳେ ଆଗମନ କରେ, ସେତେବେଳେ ତୃତୀୟ ପ୍ରହରର କଥା ନିଶ୍ଚିତ ଭାବରେ ଜାଣିବା ପାଇଁ ଇଚ୍ଛା ହୁଏ। କାହିଁକିନା ତୃତୀୟ ପ୍ରହର ହେଉଛି କ'ଣ ନା ସତ୍ୱଗୁଣ ବାମଦେବାୟ ନମଃ। ସେଥିପାଇଁ କୁହାଯାଇଛି ବାମଦେବାୟ ନମୋ ଜ୍ୟେଷ୍ଠାୟ ନମୋ ଶ୍ରେଷ୍ଠାୟ ନମୋ ରୁଦ୍ରାୟ ନମୋ କାଳାୟ ନମୋ କାଳବିକର୍ଣ୍ଣାୟ ନମୋ ବଲାୟ ନମୋ ବଳପ୍ରମଥନାଥାୟ ନମୋ ସର୍ବଭୂତ ଦମନାୟ ନମୋ ମନନ୍ମନାୟ ନମଃ। ହେଉଛି ବାମଦେବ, ଅର୍ଥାତ୍ ତୃତୀୟ ପ୍ରହରର ପୂଜା। ଏତେ ଏବେ ଚାଲିଛି କେଉଁ ପ୍ରହର ନା ତୃତୀୟ ପ୍ରହର ଆଜ୍ଞା। ତୃତୀୟ ପ୍ରହରରେ ଯେ ଦୀପ ଜାଳି ମହାପ୍ରଭୁଙ୍କୁ ମଧ୍ୟ ସେବା କରେ, ଦୀପ ଜାଳି ମହାପ୍ରଭୁଙ୍କର ସେ ନାମକୁ ଜପ କରୁଥାଏ, ବାମଦେବ ତାଙ୍କ ଉପରେ ବାମ ହାତ ପକେଇଥାନ୍ତି, ଅର୍ଥାତ୍ ବାଉଁଆ ଚାପୁଡ଼ା ମାରିନଥାନ୍ତି। କ'ଣ କରିଥାନ୍ତି ନା ବାମ ହାତରେ, କାହିଁକିନା ମହାପ୍ରଭୁଙ୍କର ବାମାଙ୍ଗୀ କହିଲେ ଗୌରୀ ଦେବୀ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ସହିତ ସେ କ'ଣ ହୋଇଥାନ୍ତି ନା ଶ୍ରଦ୍ଧା ବିଶ୍ୱାସଙ୍କର ବିଶ୍ୱାସତା ପ୍ରାପ୍ତି ହୋଇଥାଏ। ଏ ତୃତୀୟ ପ୍ରହରରେ ଯେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିଥାଏ, ଦୀପ ଲାଗି ମହାପ୍ରଭୁଙ୍କୁ ଯେ ଡାକିଥାନ୍ତି। ତୃତୀୟ ପ୍ରହର ସରି ସାରିଲା ପରେ ପରେ ସେଭଳି ଭାବର ସହିତ ଚତୁର୍ଥ ପ୍ରହର ରହିଛି। ଏ ଚତୁର୍ଥ ପ୍ରହରରେ କୁହାଯାଇଛି ପ୍ରହରରେ ଗୁଣାତୀତ, ଏହା ରାତ୍ରର ଶେଷ ସମୟ, ଦୀପ ଉଠିବାର ସମୟ ହେଉଛି ଚତୁର୍ଥ ପ୍ରହର, ଯେଉଁଠାକୁ ସମସ୍ତେ ଅନେଇଥାନ୍ତି ଆଜ୍ଞା, ଅପେକ୍ଷା ସମସ୍ତଙ୍କର। ସେଥିପାଇଁ କୁହାଯାଇଛି ଗୁଣତୀତାୟ ଶାନ୍ତ ସଦାଶିବ ଧାତୁ ସ୍ୱରୂପ, ସେ ହେଉଛନ୍ତି ସଦାସର୍ବଦା। ଏଇଭଳି ଭାବର ସହିତ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେତେବେଳେ କୁହାଯାଇଛି ଯେ ଶରୀର ତତ୍ତ୍ୱ ସୃଷ୍ଟି କାରଣରୁ ବିରାଜ କଲେ ଜଣାଯାଏ ଶିବ ହେଉଛନ୍ତି ଦୀପ, ଭକ୍ତି ହେଉଛି ଘୃତ ମଧ୍ୟ, ଯୋଗ ହେଉଛନ୍ତି ବଳିତା, ବିଶ୍ୱାସରେ ଅଗ୍ନି ଜ୍ୟୋତି ହେଉଛନ୍ତି ପରମାତ୍ମା ବା ଶିବ। ଆମେ ଯଦି ହୃଦୟ ରୂପୀ ଦୀପରେ ଭକ୍ତିପୂର୍ବକ ଘୃତ ମଧ୍ୟରେ ଯୋଗରୂପକ ବଳିତାକୁ ବୁଡ଼ାଇ ବିଶ୍ୱାସର ଅଗ୍ନିକୁ ବା ସଂଯୋଗ କରି ମନକୁ ଜ୍ୟୋତିର୍ମୟ ଆଲୋକରେ ଆଲୋକିତ କରିବା, ତେବେ ପରମ ମଙ୍ଗଳମୟ ଜ୍ୟୋତି ସ୍ୱରୂପ ପରମାତ୍ମା ଶିବଶଙ୍କର ଦର୍ଶନ ମିଳିବା ଫଳରେ ମାନବ ଜୀବନ ଜୀବପଥରେ ବଦଳିଯିବା ସଙ୍ଗେ ସଙ୍ଗେ ଜୀବ ସାର୍ଥକ ହୋଇଥାଏ, ଜୀବ ସାର୍ଥକ ହୋଇଥାଏ। ଜୀବ ଏଇଭଳି ଭାବରେ ସାର୍ଥକ ହୁଏ ଆଜ୍ଞା। ଜୀବ ଏଇଥିପାଇଁ ସାର୍ଥକତା ହୁଏ ଯେ କି ଶିବଙ୍କୁ ପାଇ।
ଆଉ ଶିବଙ୍କୁ ପାଇବାର ଆଜିର ହେଉଛି ମୁଖ୍ୟ ଦିନ ଆଜ୍ଞା। ଯେତେ ଦିନ ରହିଛି ଶିବଙ୍କୁ ପାଇବାର ଆଜିର ହେଉଛି ସ୍ୱତନ୍ତ୍ରତା। ଜାଳି ଦିଅନ୍ତୁ ଦୀପ, ମହାପ୍ରଭୁଙ୍କର ଆଶିଷକୁ ପ୍ରାପ୍ତି ହୁଅନ୍ତୁ। ଏ କୃପା ଯାହାଙ୍କୁ କୁହାଯାଇଛି କୃପା ସେ କରିଥାନ୍ତି, ଆପଣଙ୍କ ଉପରେ କୃପା କରନ୍ତି, ସମସ୍ତଙ୍କର ଉପରେ ସେ କୃପା କରନ୍ତି। ସେ ସେଥିପାଇଁ ତ ତାଙ୍କର ନାମ ମଧ୍ୟ କୃତିବାସ। ସେ ହେଉଛନ୍ତି ସମସ୍ତଙ୍କୁ ସେଇଭଳି ଭାବରେ କୃତାର୍ଥ କରିଦିଅନ୍ତି। ଆଚାଣ୍ଡାଳ ଯିଏ ମଧ୍ୟ ଯେଉଁଠାରେ ଥାଉ ନା କାହିଁକି, ତାକୁ ମହାପ୍ରଭୁ କ'ଣ କରିଦିଅନ୍ତି ନା ଭକ୍ତି ପ୍ରଦାନ କରି, ଶକ୍ତି ପ୍ରଦାନ କରି ତାଙ୍କୁ ମୋକ୍ଷ ପ୍ରଦାନ କରିଥାନ୍ତି। ଆହା ଅପୂର୍ବ ସେ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବେ ଦୁଇ ପାର୍ଶ୍ୱରେ ଅଗଣିତ ଭକ୍ତବୃନ୍ଦମାନେ ବିରାଜମାନ କରି ମହାପ୍ରଭୁଙ୍କର ସେଇ ଦିବ୍ୟ ମହାଆଳତୀର ଅପେକ୍ଷା କରିଛନ୍ତି, କେତେବେଳେ ହେବ ମହାପ୍ରଭୁଙ୍କର ମହାଆଳତୀ। ଅର୍ଥାତ୍ ମହାପ୍ରଭୁଙ୍କର ପାଖରେ ସେ ଦୀପ ଉଠିବ, ଉଠିଲେ ଦୀପ ସମସ୍ତେ ଉଠିବେ, କେହି ଆଉ ରହିବେନି। ଦୀପ ଉଠୁ ଉଠୁ ଆଜ୍ଞା ସମସ୍ତେ ଉଠିବେ ଘରକୁ ଯିବା ପାଇଁ। ଘରେ ଯାଇ ନିତ୍ୟକର୍ମ ସାରି କିପରି ଭାବରେ ଭୋଜନ କରିବେ, ଭୋଜନ କରି କିଛି ସମୟ ଶୟନ କରିବା ପାଇଁ ଏ ଅଭିଳାଷ ରହିଥାଏ। କାହିଁକିନା ଇଏ ହେଉଛି କ୍ଳାନ୍ତ ମଧ୍ୟ, ଦିନ ସାରା କ୍ଳାନ୍ତ, ତା ସହିତ ଉପବାସ। ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ଦୀପ ଜାଳିବାର, ଦୀପ ଜାଳି ମହାପ୍ରଭୁଙ୍କର ମନ ଭିତରେ ଚିନ୍ତା କରି ମହାପ୍ରଭୁଙ୍କୁ ଦୀପ ଜାଳିଥାନ୍ତି। ଆପଣମାନେ ଯେଉଁ ଦୀପ ଜାଳୁଛନ୍ତି ନିଶ୍ଚିତ ଭାବରେ ଏ ଭାବନା ନିହାତି ଭାବରେ ରଖନ୍ତୁ, କାହିଁକିନା ମହାପ୍ରଭୁଙ୍କୁ ପ୍ରାପ୍ତି ହେବାର ଇଏ ହେଉଛି ଅନନ୍ୟ ଉପାୟ ମଧ୍ୟ। ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଡାକିଥାଏ ସେ ସେଇଭଳି ଭାବରେ ତ ପ୍ରାପ୍ତି ହୋଇଥାଏ। କାହିଁକିନା ସେଇଥିପାଇଁ ତ ମହାପ୍ରଭୁଙ୍କୁ ଯେତେବେଳେ ଚିନ୍ତନ କରିବା କଥା ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଚିନ୍ତନ କରିବାର ନିଶ୍ଚିତ ଭାବରେ ଆପଣମାନେ ଚିନ୍ତା କରିବା ଆବଶ୍ୟକତା ରହିଛି ମହାପ୍ରଭୁଙ୍କୁ। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କୁ ଯେତେବେଳେ ମଧ୍ୟ ସ୍ତୁତି କରିବେ, ସେଇ ମହାପ୍ରଭୁଙ୍କର ଶିବ ପଞ୍ଚରତ୍ନ ଅଛି, ଯାହାକି ଆପଣମାନେ ସ୍ତୁତି କରିବା ନିହାତି ଭାବରେ ଆବଶ୍ୟକତା। ସେ କ'ଣ ନା ଦିବ୍ୟ କୁଣ୍ଡଳ ହାର ମୋଜ୍ୱଳ ମସ୍ତକୋଜ୍ୱଳ ଶୋଭିତମ୍ କର୍ଣ୍ଣକୁଣ୍ଡଳ ନେତ୍ରମୁଜ୍ୱଳ ଚନ୍ଦ୍ରଶୀତଳ ଭାସିତମ୍ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭଧାରିତମ୍ ହେ ଶିବାପତି ପାର୍ବତୀ ପତି, ହେ ଶିବାପତି ପାର୍ବତୀ ପତି, ତ୍ରାହି ମାಂ ଭବ ସାଗରಂ, ତ୍ରାହି ମାಂ ଭବ, ତ୍ରାହି ମାಂ ଭବ, ତ୍ରାହି ମାಂ ଭବ ସାଗରಂ। ବହ୍ନିଲୋଚନ, ଯାହା ଦିବ୍ୟ କୁଣ୍ଡଳ ମଧ୍ୟ ଧାରଣ କରିଛନ୍ତି, ତା ସହିତ ମସ୍ତକରେ ମଧ୍ୟ କୋଜଳ ଶୋଭା ପାଏ। ସେଇ ମହାପ୍ରଭୁଙ୍କର ଅପୂର୍ବ ଅପେକ୍ଷା କରିଛନ୍ତି ଆଉ ଦର୍ଶନ ପାଇଁ ମଧ୍ୟ ଅଭିଳାଷ ସମସ୍ତେ ରଖିଥାନ୍ତି। ଆସନ୍ତୁ ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଶ୍ରବଣ କରିବା।
ଦୀପ ଜାଳୁଥିବା, ତେଲ ଟିକେ ଟିକେ ପକାଉଥିବା, ଘିତ ଘୃତ ମଧ୍ୟ ଟିକେ ଟିକେ ପକାଉଥିବା, ଆଉ ମହାପ୍ରଭୁଙ୍କର ନାମକୁ ଟିକେ ଟିକେ ଜପ କରୁଥିବା, ଆଉ ମହାପ୍ରଭୁଙ୍କର କଥା ମଧ୍ୟ ଶ୍ରବଣ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହର ହର ମହାଦେବ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।